ଏଠି ଫୁଲ ଫଳ ଗଛ, ସବୁ ପ୍ରକାର ଫଳ, ସବୁ ପ୍ରକାର ଫୁଲ ଗଛ ଏଇଟା ଆଭେଲେବୁଲ୍ ଅଛି। ନଡ଼ିଆଠୁ ଆରମ୍ଭ କରିକିରି ଗୁଆ, କଦଳୀ ଗଛ, ବରକୋଳି ଗଛର ଦୁବ ଘାସଠୁ ଆରମ୍ଭ କରିକିରି ବଡ଼ ତାଳ ଗଛ ପର୍ଯ୍ୟନ୍ତ ସବୁ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବାଲିପଦଠୁ ଯେଉଁ କଳମ୍ବ ରାସ୍ତା ଅଛି ବା ବେଲମୁଠା ରାସ୍ତା ଅଛି, ସେ ବେଲମୁଠା ରାସ୍ତାରେ ଏଇଟା ହେଉଛି ବିଷ୍ଣୁ ଚକ୍ର, କଳମ୍ବ ଛକଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ। ଏଇଟା ହେଉଛି ଆମର ନର୍ସରୀ, ଏଭର ଗ୍ରୀନ୍ ନର୍ସରୀ। ତ ଏଠାରେ ସମସ୍ତ ପ୍ରକାର ଫୁଲ ଗଛ, ଫଳ ଗଛ ଆଉ ଚାରା ମଧ୍ୟ ମିଳେ। ଏଇଠି ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଆପଣ କଣ୍ଟାକ୍ଟ କରି ସେମାନେ ଗଛକୁ ବସ୍ ମାଧ୍ୟମରେ ପଠାଇ ପାରିବେ। ତ ଏଇଠି ସୁଲଭ ଦରରେ ଆପଣ ଗଛ ପାଇପାରିବେ। ତ ଚାଲନ୍ତୁ ଏବେ ଦେଖିନେବା ଆମର ନର୍ସରୀରେ କ'ଣ କ'ଣ ଅଛି ଆଉ କେଉଁ ଗଛ କେତେ ଟଙ୍କାରେ ମିଳୁଛି, ତାଙ୍କଠୁ ପଚାରିକିରି ବୁଝିନେବା। ଦେଖନ୍ତୁ, ଇଏ ହେଉଛନ୍ତି ଆମ ନର୍ସରୀର ଓନର ବି ଆମ ଭିଡ଼ିଓକୁ ସ୍ୱାଗତ କରୁଛି। ସିଏ କହିବେ କେମିତି କ'ଣ ଗଛ ସବୁ ରଖିଛନ୍ତି ଆଉ କି କି ଭେରାଇଟି ରଖିଛନ୍ତି, କେମିତି ଦରରେ ସବୁ ଦେଉଛନ୍ତି।
ଦେଖନ୍ତୁ, ମୋ ନାଁ ପ୍ରଶାନ୍ତ କୁମାର ଗୌଡ଼। ଆମର ପଚାରନ୍ତି ବିଷ୍ଣୁଚକ୍ର ରୋଡ଼ ସାଇଡ଼୍ରେ ଏଇ କରୋନା ସମୟରେ ଲୋକମାନେ ଅମ୍ଳଜାନ ଅଭାବରୁ ମୃତ୍ୟୁବରଣ କଲେ। ସେଇଥିପାଇଁ ମୁଁ ଗୋଟିଏ ଛୋଟିଆ ନର୍ସରୀ ଲୋକମାନଙ୍କୁ ସଚେତନତା କରିବା ଏବଂ ଅମ୍ଳଜାନ କେମିତି ପାଇବେ, ଘରେ ଲଗାଇବେ, ସେଥିପାଇଁ ମୁଁ ଏ ଯୋଜନା କରିଛି। ଏଠି 100 ପରେ ଭେରାଇଟି ଅଛି। ଫୁଲ, ଫଳ, ଆମର ସିଜନ୍ ଫୁଲ ପ୍ଲସ୍ ଫଳ ସବୁ ଗଛ ମିଳେ। ତ ବହୁତ ସୁଲଭ ଦରରେ 20 ଟଙ୍କା, 10 ଟଙ୍କା, 20 ଟଙ୍କା ଆରମ୍ଭ କରିକିରି 1000, 2000, 5000 ବି ଗଛ ଅଛି। ଚାଲନ୍ତୁ ଆମ ନର୍ସରୀକୁ ବୁଲି ଦେଖିବା, କେଉଁ କେଉଁ ଗଛ କେମିତି ରେଟ୍ ସୁଲଭ ଦର ମିଳେ। ଗଛ ସହିତ ପରିଚୟ ଆପଣଙ୍କ ସହିତ କରେଇଦେବି।
ତ କହୁଛନ୍ତି, ପ୍ରଥମେ ଆମେ ଗେଣ୍ଡୁ ଚାରା ପାଖରୁ ହିଁ ଆରମ୍ଭ କରିବା। ତ ଦେଖନ୍ତୁ, ଏଇଟା ହେଉଛି ଆମର ହାଇବ୍ରିଡ ଗେଣ୍ଡୁ ଗଛ।
20 ଟଙ୍କା।
ଆଉ ଏଇଟା କେମିତି କ'ଣ ରେଟ୍ ଅଛି?
20 ଟଙ୍କା।
ଏଇଟା ଗୋଟେ ଗଛକୁ ଆମର 20 ଟଙ୍କା ଆସୁଛି। ଆପଣ ଯେତେ ଆକୁ ପିଞ୍ଚିଂ କରିବେ, ସେ ଗଛର ଚାରା ମାନେ ଶାଖା ସେତିକି ଅଧିକ ବାହାରିବ ଆଉ ଅଧିକ ପୁରା 50ରୁ 70 ଫୁଲ ଏଥିରେ ଫୁଟି ପାରିବ। ତ ଚାରା ଗୁଡ଼ିକ ବହୁତ ହୃଷ୍ଟପୁଷ୍ଟ ଅଛି ଆଉ ବହୁତ ଶସ୍ତାରେ ମଧ୍ୟ ମିଳୁଛି। ଏଇଟା ଦେଖନ୍ତୁ, ମନ୍ଦାର ଗଛ ଅଛି। ଏଇଟା ହେଉଛି ପିଙ୍କ କଲର ମନ୍ଦାର। ଏଇଟା ସବୁ ସିଜନରେ ବି ଫୁଟି ପାରିବ। ଗଛ ଗୁଡ଼ିକ ଦେଖନ୍ତୁ କେତେ ହୃଷ୍ଟପୁଷ୍ଟ ଅଛି। ବାରମାସୀ ଫୁଲ ଫୁଟିବ। ଆର ରେଟ୍ କେତେ ଅଛି? ଆର ରେଟ୍ 100 ଟଙ୍କା ଅଛି। ଏଇଟା ଦେଖନ୍ତୁ, ଗୋଟେ ହଳଦିଆ କଲର ମନ୍ଦାର ଅଛି। ଆ ରେଟ୍ କେତେ କ'ଣ ଅଛି ବୁଝିବା।
ଇଏ ହେଉଛି ପୂର୍ଣ୍ଣା ମନ୍ଦାର। ଏହାର ପ୍ରାଇସ୍ ହେଉଛି 650 ମାଣ୍ଡଣା ସହ। ଆର ପଲିଥିନ୍ ଆସୁଛି 150 ଟଙ୍କା, 100 ଟଙ୍କା।
କେତେ ଦିନ କ'ଣ ଫୁଲ ରହିବ ଗଛରେ?
ଏ ଫୁଲଟା 2 ଦିନ ରହିବ। 2 ଦିନ ପରେ ସେ ଝଡ଼ିଯିବ, କିନ୍ତୁ ବାରମାସୀ ଫୁଲ ଫୁଟେ।
ଆପଣ ଯଦି ପଲିଥିନରେ ନେଉଛନ୍ତି ତ 150 ଟଙ୍କା ପାଇବେ। କିନ୍ତୁ ଏଇଟା ଯେହେତୁ ବଡ଼ ମାଣ୍ଡଣାରେ ଅଲରେଡ଼ି ତାଙ୍କେ ଲଗେଇ ଦେଇଛନ୍ତି, ମାଣ୍ଡଣା ସହରେ 600 ଟଙ୍କା ତାଙ୍କେ ନେଉଛନ୍ତି।
ଇଏ ହେଉଛି ଆସାମ ଗୁଆ, ଆପଣମାନେ 200 ଟଙ୍କାରେ ପାଇପାରିବେ। ଇଏ ହେଉଛି ଏଡେନିୟମ୍, ଯାହାକି ଘର ଆଗରେ ଲଗେଇଲେ ଶୁଭ, ବାସ୍ତୁ ଗଛ। ଆପଣମାନେ ଆର 100 ଟଙ୍କାଠୁ ଆରମ୍ଭ କରି 1000, 1500 ମଧ୍ୟ ପର୍ଯ୍ୟନ୍ତ ପାଇପାରିବେ, ଆପଣମାନେ ପାଇପାରିବେ। ଆସନ୍ତୁ, ଇଏ ହେଉଛି ଗୋଲାପ, ପୋଟ ଗୋଲାପ। ବର୍ତ୍ତମାନ ଗୋଲାପଟା ଆସିବା ସମୟ ହେଇଗଲାଣି। ବର୍ତ୍ତମାନ କମ୍ ଆସିଛି, ଅର୍ଡ଼ର ହେଇଛି ଆସିବା ପାଇଁ। ଆଉ 10-15 ଦିନ ଗଲେ ଆପଣ ପଲିଥିନ୍ ପାଇପାରିବେ। ଇଏ ହେଉଛି ପୋଟ ଗୋଲାପ, ଭେରାଇଟିର ଅଛି। ଏଗୁଡ଼ା ପୋଟ ଗୁଡ଼ା 600 600 ଆସୁଛି। ଇଏ ସାଇକା ଡିଜାଇନ କୋଟିନ୍ ଗଛ, ଘର ଆଗରେ ଲଗାଇବା ପାଇଁ ଶୋ। ଆପଣମାନେ 100 ଟଙ୍କାଠୁ ଆରମ୍ଭ କରିକି 500 700 ପର୍ଯ୍ୟନ୍ତ ପାଇପାରିବେ।
ଏଇଟା ଗୋଟେ କଥା।
ଦେଖନ୍ତୁ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଗଛ, ଯୋଉଟାକି ମୁଁ ପିଲାବେଳେ ଏଇ ଫୁଲ ତୋଳିକିରି ଗଣେଶ ପୂଜାରେ ମୁଁ ଠାକୁରଙ୍କୁ ଦଉଥିଲି, ଯୋଉଟାକି ଏବେ ନର୍ସରୀରେ ବି ଏହାକୁ ବିକୁଛନ୍ତି। ଆଉ ସେବକାର ଜିନିଷ ଯୋଉଟା ଥିଲା ଫ୍ରିରେ, ସେଇଟା ଏବେ ଆଉ ଦେଖିବାକୁ ମିଳୁନି। ସବୁ ଦଳ ସଫା କରାହେଇଯାଉଛି ବନ୍ଧର, ତେଣୁକରି ଏଇଟାକୁ ଏବେ ନର୍ସରୀରେ ଆପଣ ଦେଖିପାରିବେ।
ଇଏ ହେଉଛି ସେବତୀ, ଆପଣମାନେ 10 ଟଙ୍କା 20 ଟଙ୍କାରେ ପାଇପାରିବେ। ଆର ଭେରାଇଟି ତିନି ଚାରିଟା କଲର୍ ଏଥିରେ ଅଛି। ବର୍ତ୍ତମାନ ଫୁଟିନି, ଫୁଟିବା ଆରମ୍ଭ ହେବ ଆଉ 10-15 ଦିନ ଗଲେ। କଢ଼ ଆସିଛି।
ବଡ଼ ସେବତୀ।
ବଡ଼ ସେବତୀ।
ଆଉ ସେଇଟା ଗୋଟେ କି ଗଛ ଅଛି ସେଇଟା?
ହାଇବ୍ରିଡ୍ କାଳଞ୍ଜି, ଆପଣମାନେ ଏହାକୁ ଶସ୍ତାରେ ପାଇପାରିବେ 30-40 ଟଙ୍କାରେ। ଇଏ ଆଲମଣ୍ଡା, ଆର ହ୍ୱାଇଟ୍ ଅଛି, ପିଙ୍କ ଅଛି, ରେଡ୍ ଅଛି। ହ୍ୱାଇଟ୍ଟା ଆପଣ ପାଇପାରିବେ 150 ଟଙ୍କାରେ। କିନ୍ତୁ ଇଏ ମାଗଣାର ଅଛି, ଆର ପ୍ରାଇସ୍ ଅଛି 850, 900। ପଲିଥିନ୍ଟା ଅଛି 350। ଏଟା ତିନି ଚାରି ପ୍ରକାର କଲର୍ ଅଛି, ଆପଣମାନେ ପଲିଥିନ୍ରେ ବି ପାଇପାରିବେ। ଆକୁ ଓଡ଼ିଆରେ ଇନ୍ଦ୍ରଜାଲ ବୋଲି କହନ୍ତି। ଏଗୁଡ଼ାକୁ ଆପଣମାନେ ଘର ଆଗରେ, ପାର୍କରେ, ଛାତ ଉପରେ ଲଗାଇ ପାରିବେ। ଇଆଡ଼ୁ 100ଠୁ ଆରମ୍ଭ କରି 500, 700 ପର୍ଯ୍ୟନ୍ତ ଇଏ ଗଛ ଅଛି, ଆପଣମାନେ ପାଇପାରିବେ। ଇଏ ହେଉଛି ମନ୍ଦାର, ଧଳା ମନ୍ଦାର, ଆପଣମାନେ 70 ଟଙ୍କା, 100 ଟଙ୍କାରେ ପାଇପାରିବେ ପଲିଥିନ୍ରେ। ଇଏ ହେଉଛି ଲେମନ୍ ଗ୍ରାସ୍। ଆପଣମାନେ ସକାଳୁ ସକାଳୁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଚାରେ ପକେଇକି ଖାଇଲେ ଭଲ ଲାଗିବ। ଇଏ ଆଲମଣ୍ଡା ଆପଣମାନଙ୍କୁ ଦେଖେଇଥିଲି, ସିଏ ଗୋଟେ କଲର୍, ଇଏ ହ୍ୱାଇଟ୍ କଲର୍। ଇଏ ପୁନା ମନ୍ଦାର ଆପଣମାନଙ୍କୁ ଦେଖେଇଥିଲି ହଳଦିଆର, ଇଏ ଗୋଟେ କଲର୍। ଆପଣମାନେ ଏହାର ପଲିଥିନ୍ରେ ପାଇପାରିବେ ଆଉ ମାଗଣାରେ ବି ପାଇପାରିବେ। ଏ ହେଉଛି ଇ ଫର୍, ଇଏ 12 ମାସ ଗୋଟେ। ଆ ଫୁଲଟା 20ରୁ 30 ଦିନ ରହିବ ଗଛରେ। ଏହାକୁ ମଧ୍ୟ ଆପଣମାନେ 70 ଟଙ୍କା, 100 ଟଙ୍କା, 150 ଟଙ୍କାରେ ଆର ଭେରାଇଟି ଅଛି, ଆପଣମାନେ ପାଇପାରିବେ। ଇଏ ହେଉଛି ଡ୍ରାଗନ୍ ଫ୍ରୁଟ୍। ମୁଁ ଏହାକୁ ଆଣିଥିଲି ଗୋଟିଏ, ଲଗେଇଛି, କିନ୍ତୁ 7-8 ମାସ ପରେ ଆସିଲା। ଦୁଇଟା ଆସିଥିଲା, ଗୋଟିଏ ପାଚିକି ଖାଇସାରିଲୁଣି, ଆଉ ଗୋଟିଏ ଅଛି। ଏହାର ବହୁତ ରେଟ୍ ଅଛି, କ୍ୱାଲିଟି ଅଛି। ଇଏ ନୂଆଗିରି ଆସିଛି। ଆପଣମାନେ ଏହାକୁ, ଏହାର ଗୋଟେ ପିଲା ଆସୁଛି 70 ଟଙ୍କା, 50 ଟଙ୍କା, 100 ଟଙ୍କା, କିନ୍ତୁ ଏହାର ଫଳ ବହୁତ ସ୍ୱାଦିଷ୍ଟ ଆଉ ରେଟ୍। ଆପଣମାନେ ଏହାକୁ ବାଡ଼ି ବଗିଚାରେ ଲଗେଇଲେ ବହୁତ ଲାଭବାନ ହେଇପାରିବେ। ହେଉଛି ରେନ୍ ଲିଲି। ଇଏ 12 ମାସି ଫୁଟେ ଆଉ ଫୁଲ ସବୁବେଳେ ଆସେ, କିନ୍ତୁ ଇଏ ବହୁତ ଶସ୍ତାରେ ମିଳେ।
କେତେ ଟଙ୍କା ଲେଖେ ପଡୁଛି?
ଏହାର 20 ଟଙ୍କା, 30 ଟଙ୍କା ଏମିତି ଆସୁଛି। ଦୁଇଟା କଲର୍ ଅଛି।
ଏଇଟା ପିଙ୍କ ଆଉ ଏଇଟା ହ୍ୱାଇଟ୍।
ହ୍ୱାଇଟ୍।
ଏଇଟା।
ଇଏ ଷ୍ଟ୍ରବେରୀ ଆପଣମାନେ ପାଇପାରିବେ ବର୍ତ୍ତମାନ ହାଇବ୍ରିଡ଼ ଗଛ। ଆପଣ ଦେଖନ୍ତୁ, ଷ୍ଟ୍ରବେରୀ ଆସିଛି ଭରି ହେଇକି। ଇଏ 12 ମାସି ଆସେ।
ଏଇଠି ବି ଆସିଛି ଷ୍ଟ୍ରବେରୀ, ଆମ ଦେହକୁ ବି ଭଲ।
ତାର ଆସୁଛି 100 ଟଙ୍କା।
ଛୋଟ ଗଛ ଆସୁଛି 100 ଟଙ୍କା। ଦେଖନ୍ତୁ, ଏ ଫୁଲଟି କେତେ ସୁନ୍ଦର ଲାଗୁଛି। ଆପଣ ଏହାକୁ ନିଶ୍ଚୟ ଆପଣଙ୍କର ବାଡ଼ି ବଗିଚା ସ୍ଥାନ ଦିଅନ୍ତୁ ଆଉ ଏମିତି ଆପଣଙ୍କର ବଗିଚାକୁ ସୁନ୍ଦର କରିବ। ଆର ଦି ପ୍ରକାର କଲର ଅଛି, ଗୋଟେ ହେଲା ରେଡ୍ କଲର ଆଉ ଗୋଟେ ମିକ୍ସ କଲରଟା ଅଛି ପିଙ୍କ।
ଇଏ ଜୁଆଣି, ଆପଣମାନେ ଆକୁ 50 ଟଙ୍କା, 30, 40 ଟଙ୍କାରେ ପାଇପାରିବେ। ଏଇଟା ପ୍ରତି ହିତକାରକ।
ଏଇଟା ଆମ ଦେହ ପାଇଁ ବହୁତ ଭଲ। ଛୋଟ ଆସୁନି ଆର ଗଛ।
ଛୋଟ ମେଡିସିନ ପ୍ଲାଣ୍ଟ ଏଇଟା ଶସ୍ତାରେ ଆସୁଛି 100 ଟଙ୍କା।
ଦେଖିପାରୁଥିବେ, କଦଳୀ ଗଛ ଅଛି, ଯୋଉଟା କି ମେହରମାନ କଦଳୀ ଅଛି, ପାଚଲା କଦଳୀ। ତ ଏଇଟା ପିସ୍ ହେଉଛି 50 ଟଙ୍କା ଅଛି। ଆଉ ରେଡ୍ କଲର କଦଳୀ ଗୋଟେ ଅଛି, ସେଇଟା 100 ଟଙ୍କା। ଡାଳିମ୍ବ ଗଛ ନା?
ଡାଳିମ୍ବ ଅଛି, ସେପଟେ ଅଛି, ଫଳ ଅଛି।
ସେଇଟା ଚମ୍ପା ଗଛଟା ନା?
ଏଠି ଫୁଲ ଫଳ ଗଛ, ସବୁ ପ୍ରକାର ଫଳ, ସବୁ ପ୍ରକାର ଫୁଲ ଗଛ ଏଇଟା ଆଭେଲେବୁଲ୍ ଅଛି। ନଡ଼ିଆଠୁ ଆରମ୍ଭ କରିକିରି ଗୁଆ, କଦଳୀ ଗଛ, ବରକୋଳି ଗଛର ଦୁବ ଘାସଠୁ ଆରମ୍ଭ କରିକିରି ବଡ଼ ତାଳ ଗଛ ପର୍ଯ୍ୟନ୍ତ ସବୁ ଅଛି। ଏଇଟା ରଙ୍ଗଣୀ ଗଛ। ଏଇଟା ରଙ୍ଗଣୀ ଗଛ ନା ଗୁମ୍ଫା? ଏଇଟା କ'ଣ ଏକଜୋରା ଗଛଟା? ଏକଜୋରା ଯେ ନା ଓଡ଼ିଆରେ କ'ଣ ରଙ୍ଗଣୀ?
ଆପଣଙ୍କୁ ଯଦି ଗଛ, ଯଦି ଭିଡ଼ିଓଟି ଭଲ ଲାଗିଲା ଏବଂ ଆପଣ କମେଣ୍ଟରେ ଜଣାଇବେ। ଆପଣଙ୍କୁ ଯଦି ଦରକାର, ତାହେଲେ ମ୍ୟାଡ଼ାମ୍ ସହିତ କଣ୍ଟାକ୍ଟ କରିବେ, ନାହିଁ ତ ଆପଣଙ୍କୁ ଦେଖାଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରି ଆମ ସହିତ ଯୋଗାଯୋଗ କରିବେ। ଆପଣଙ୍କୁ ବହୁତ ସୁଲଭ ଦରରେ ଦିଆଯିବ ଏବଂ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ, ଫୋନ୍ପେ ମାଧ୍ୟମରେ ମଧ୍ୟ ଯଦି ପେ କରିପାରିବେ, ଆପଣଙ୍କୁ ମଧ୍ୟ ଗାଡ଼ିର ସହଯୋଗରେ ଆପଣମାନଙ୍କୁ ପହଞ୍ଚାଇ ଦିଆଯାଇପାରିବ। ଅଧିକା ଚାରା ନେଲେ ଆପଣଙ୍କୁ ଟିକେ ଚିପ୍ରେ ଦିଆଯିବ।
ଆପଣଙ୍କୁ ଯଦି ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଲାଗିଛି, ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚୟ ଦେବେ। ଆଉ ଯଦି ଏମିତି ଭଲ ଭଲ ଚାରା ନେବାକୁ ପୁରା ସୁଲଭ ଦରରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବିଷ୍ଣୁ ଚକ୍ର ନିଶ୍ଚୟ ଆସନ୍ତୁ। ଗଛ ନ ନେଲେ ବି ଆପଣ ଟିକେ ବୁଲିକିରି ଯାଆନ୍ତୁ, ଆପଣ ମନକୁ ଭଲ ଲାଗିବ। ଆଉ ଏମିତି ସବୁ ଫୁଲ, ଫଳ ବହୁତ ଭେରାଇଟିର ସବୁ ଅଛି। ସେ ସବୁକୁ ନେଇ ଆପଣଙ୍କର ବାଡ଼ି ବଗିଚାରେ ଆପଣ ସ୍ଥାନ ଦିଅନ୍ତୁ। ପୁଣି ଦେଖାହେବ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।